ବିହାରର ରାଜନୀତିରେ ନୀତିଶ କୁମାର ଏକ ବଡ଼ ନାଁ। ସୁଶାସନ ବାବୁ ଭାବେ ପରିଚିତ ଏହି ଅଭିଜ୍ଞ ରାଜନେତାଙ୍କ ଜୀବନୀ, ରାଜନୈତିକ ଉତ୍ଥାନ ମଧ୍ୟ ବେଶ୍ ରୋମାଞ୍ଚକର ରହିଛି। 1951 ମସିହା ମାର୍ଚ୍ଚ 1 ତାରିଖରେ ବିହାରର ବକ୍ତିୟାରପୁରରେ ଜନ୍ମଗ୍ରହଣ କରିଥିବା ନୀତିଶ କୁମାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ନୀତିଶଙ୍କ ରାଜନୈତିକ ଯାତ୍ରା 1970 ଦଶକରେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ହୋଇଥିବା ଛାତ୍ର ଆନ୍ଦୋଳନରୁ ଆରମ୍ଭ ହୋଇଥିଲା। 1985 ମସିହାରେ ସେ ବିହାର ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ଏବଂ 1989ରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ନୀତିଶ ରେଳମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ପଦବୀରେ କାର୍ଯ୍ୟ କରିଛନ୍ତି। ବିହାରର ମୁଖ୍ୟମନ୍ତ୍ରୀ ଭାବରେ ସେ ପ୍ରଥମେ 2000 ମସିହାରେ 7 ଦିନ ପାଇଁ ଶପଥ ନେଇଥିଲେ। ପରେ 2005 ମସିହାରୁ ବିହାରରେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ରେକର୍ଡ ସଂଖ୍ୟକ 10 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଯାତ୍ରା ନୀତିଶଙ୍କ ନାଁରେ ରହିଛି। ବିହାରର ଭିତ୍ତିଭୂମି ବିକାଶ ଏବଂ ଆଇନ ଶୃଙ୍ଖଳା ସୁଧାରିବାରେ ନୀତିଶଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। 2005ରୁ 2014 ଦୀର୍ଘତମ ନିରନ୍ତର କାର୍ଯ୍ୟକାଳ। ଆଇନ ଶୃଙ୍ଖଳା, ରାସ୍ତା ଏବଂ ଶିକ୍ଷା ଉପରେ ଫୋକସ୍। 2015 ରାଜନୈତିକ ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀ ଭାବରେ ଫେରିଥିଲେ। 2017 ଆରଜେଡି ମେଣ୍ଟ ଛାଡ଼ିଥିଲେ, ଏନ୍ଡିଏରେ ଯୋଗଦେଇ ମୁଖ୍ୟମନ୍ତ୍ରୀ। 2022 ପୁଣି ଏନ୍ଡିଏ ଛାଡ଼ି ଆରଜେଡି, କଂଗ୍ରେସ ଏବଂ ବାମ ଦଳ ସହ ସରକାର ଗଠନ। 2024 ମେଣ୍ଟ ପରିବର୍ତ୍ତନ ପରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ। ଏବେ ନଜର ପକାଇବା କାହିଁକି ବିହାରରେ ନୀତିଶ ଏତେ ଚର୍ଚ୍ଚାରେ। ବିହାରରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଆଇନ ଶୃଙ୍ଖଳା ଏବଂ ଭିତ୍ତିଭୂମିର ଉନ୍ନତି ପାଇଁ ଜଣାଶୁଣା। ରାସ୍ତା ଏବଂ ସେତୁର ବ୍ୟାପକ ଉନ୍ନତି, 1 ଲକ୍ଷରୁ ଅଧିକ ସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ନିୟମିତ ନିଯୁକ୍ତି, ସ୍କୁଲ ଯାଉଥିବା ଝିଅମାନଙ୍କୁ ସାଇକେଲ ପ୍ରଦାନ, ଅପରାଧ ନିୟନ୍ତ୍ରଣ ପାଇଁ କଠୋର ପଦକ୍ଷେପ, ମଦ ନିଷେଧ। Bureau report, Kanak news.